ବର୍ତ୍ତମାନର ସବୁଠାରୁ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ଗୋଟିଏ ଦିନରେ ସର୍ବାଧିକ ପଜିଟିଭ। ରାଜ୍ୟରେ ଆଉ 571 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି, ଯାହାକି ରେକର୍ଡ ସଂଖ୍ୟକ କୋରୋନା ଆକ୍ରାନ୍ତ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସଙ୍ଗରୋଧ କେନ୍ଦ୍ରରୁ 403 ଏବଂ ସ୍ଥାନୀୟ ଅଞ୍ଚଳରୁ 168 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ ଅଛନ୍ତି ସର୍ବାଧିକ କୋରୋନା ଆକ୍ରାନ୍ତ 273 ଜଣ। ଗଜପତିରୁ 56, ସୁନ୍ଦରଗଡ଼ରୁ 51 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 37, କଟକରୁ 29, ବାଲେଶ୍ୱରରୁ 28, ଜଗତସିଂହପୁରରୁ 17, ଯାଜପୁରରୁ 16, ମୟୂରଭଞ୍ଜରୁ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 10, ନବରଙ୍ଗପୁର ଏବଂ କେନ୍ଦୁଝରରୁ 7, ସମ୍ବଲପୁରରୁ 6, ବଲାଙ୍ଗୀରରୁ 5, କେନ୍ଦ୍ରାପଡ଼ାରୁ 3, ପୁରୀ ଓ ଅନୁଗୁଳରୁ 4 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକ, ଢେଙ୍କାନାଳ, ଝାରସୁଗୁଡ଼ା ଏବଂ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ସର୍ବାଧିକ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରେକର୍ଡ ସଂଖ୍ୟକ କୋରୋନା ଆକ୍ରାନ୍ତ 571 କୋରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଗୋଟିଏ ଦିନରେ ସର୍ବାଧିକ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ପୁଣି ଥରେ ମୁଣ୍ଡ ବିନ୍ଧା ବଢାଇଛି ସ୍ଥାନୀୟ ଅଞ୍ଚଳରୁ ଯେଉଁ ଆକ୍ରାନ୍ତମାନେ ଚିହ୍ନଟ ହେଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଏଠି ପ୍ରଥମେ ସୂଚନା ଦେବାକୁ ଚାହିଁବି, ଆଜି ସର୍ବାଧିକ 571 ଜଣ କରୋନା ପଜିଟିଭ ଗୋଟେ ଦିନରେ ଚିହ୍ନଟ ହୋଇଛନ୍ତି, ଯାହାକି ଅଲ୍ ଟାଇମ୍ ହାଇ ବୋଲି କୁହାଯାଉଛି। କାରଣ ପୂର୍ବରୁ 561 ଚିହ୍ନଟ ହୋଇଥିଲା, ସର୍ବାଧିକ ଥିଲା, ଆଜି 571 ହୋଇଛି, ଗୋଟେ ଦିନରେ ଏହା ସର୍ବାଧିକ। ଦ୍ୱିତୀୟ କଥା ହଉଛି, ଯେଭଳି କହୁଥିଲେ ଯେ କ୍ୱାରେଣ୍ଟାଇନ ସେଣ୍ଟରରୁ ଏଥିରୁ 403 ଜଣ ଚିହ୍ନଟ ହୋଇଛନ୍ତି ଏବଂ ସ୍ଥାନୀୟ ସଂକ୍ରମିତ କେବଳ ରହିଛନ୍ତି 168। ଅର୍ଥାତ୍ ଇଏ 168 ବି ସ୍ଥାନୀୟ ସଂକ୍ରମିତ ଗୋଟେ ଦିନରେ ଚିହ୍ନଟ ହେବା, ଏହା ମଧ୍ୟ ସର୍ବାଧିକ। ଆଉ ଏକ ବଡ କଥା ହଉଛି, ଆଜି ରାଜ୍ୟରେ 10,000 ଅତିକ୍ରମ କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆପଣ ଦେଖନ୍ତୁ, ଏଇ ଯୋଉ 10,000 ଅତିକ୍ରମ କରିଛି, ଆପଣ 9,000ରୁ 10,000 କ୍ରସ୍ କରିବାକୁ ଆପଣଙ୍କର ମାତ୍ର 2 ଦିନ ଲାଗିଲା। ଅର୍ଥାତ୍ ଗତକାଲି ଏବଂ ଆଜି 2 ଦିନ ମିଶେଇଲେ 1000 ଅତିକ୍ରମ କରିଯାଇଛି। ଅର୍ଥାତ୍ 2 ଦିନରେ 1000 ଅତିକ୍ରମ କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ। ଆଉ ଗୋଟେ ହଉଛି, ଯଦି 21ଟି ରାଜ୍ୟ ଜିଲ୍ଲାରୁ ଆଜି ଯୋଉ 571 ଜଣ ଚିହ୍ନଟ ହୋଇଛନ୍ତି, ତା ଭିତରୁ ଆପଣ ଦେଖନ୍ତୁ ଗଞ୍ଜାମରେ ମଧ୍ୟ ସର୍ବାଧିକ ରହିଛି, ଯୋଉକି 273। ଅର୍ଥାତ୍ ଜୁଲାଇ 1 ତାରିଖରୁ ଏଯାବତ୍ ଯେତେବେଳେ ସର୍ବାଧିକ ଆପଣ ଦେଖନ୍ତୁ 400 500 ଭଳି କ୍ରସ୍ କରୁଛି, ଗଞ୍ଜାମରେ ମଧ୍ୟ ପ୍ରତିଦିନ ସର୍ବାଧିକ କେସ୍ ସାମ୍ନାକୁ ଆସୁଛି। ହିସାବରେ କେଉଁଠି କେଉଁଠି ଆପଣ ଯେମିତି କହୁଥିଲେ, ସବୁଠୁ ବଡ କଥା ହଉଛି ଯେ ଆଉ ଗୋଟେ ବନ୍ଦିତା ସୂଚନା ଦେବାକୁ ଚାହିଁବି, 4 ଜଣଙ୍କର ମଧ୍ୟ ଡେଥ୍ ହେଇଥିବା ମଧ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଯେଉଁଥିରେ କି ଗଞ୍ଜାମର 3 ଜଣ ରହିଛନ୍ତି ଏବଂ କଟକରେ ଜଣେ ରହିଛନ୍ତି। ଯିଏକି ଗଞ୍ଜାମରେ ଜଣେ 70 ବର୍ଷିୟା ବୃଦ୍ଧା ରହିଛନ୍ତି, ସେ ମଧ୍ୟ ଡାଇବେଟିସରେ ପୀଡ଼ିତ ଥିଲେ। ଏଭଳିକି କଟକରେ ଯିଏ ରହିଛନ୍ତି 48 ବର୍ଷୀୟ ଜଣେ ଯୁବକ ଜଣେ ରହିଛନ୍ତି ଲୋକ, ସେ ମଧ୍ୟ ଡାଇବେଟିସରେ ପୀଡ଼ିତ ଥିଲେ। ଏଭଳିକି ଆଉ ଜଣେ ରହିଛନ୍ତି ଯିଏକି ଗଞ୍ଜାମର 60 ବର୍ଷୀୟ ମଧ୍ୟ ଜଣେ ବୃଦ୍ଧା ରହିଛନ୍ତି, ସେ ମଧ୍ୟ ଡାଇବେଟିସ୍ ତାଙ୍କର ଥିଲା। ଏବଂ ଜଣେ 53 ବର୍ଷ ଗଞ୍ଜାମର ଜଣେ ରହିଛନ୍ତି, 53 ବର୍ଷ ଲୋକ, ତାଙ୍କର କୌଣସି ତଥ୍ୟ ଦିଆଯାଇ ନାହିଁ, ଅର୍ଥାତ୍ ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଅର୍ଥାତ୍ ଆଜି 4 ଜଣଙ୍କର ମୃତ୍ୟୁ ଘଟିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଇ ଯଦି ଆଜି 4ରୁ 3କୁ ମିଶାଇବେ, ବର୍ତ୍ତମାନ ଗଞ୍ଜାମରେ କେବଳ ମୃତ୍ୟୁ ସଂଖ୍ୟା 23ରେ ପହଞ୍ଚିଛି। ସବୁଠୁ ବଡ କଥା ହଉଛି, ଆଜି ଦେଖନ୍ତୁ ଯଦି କହିବା ଯୋଉ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ଯେଭଳି ଭାବେ ରାଜ୍ୟରେ ବଢି ବଢି ଚାଲିଛି, କାରଣ ଜୁଲାଇ 1 ତାରିଖରୁ ଏଯାବତ ଆପଣଙ୍କର ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା କେବଳ ଆପଣଙ୍କର 809ରେ ପହଞ୍ଚିଲାଣି। କେଉଁଠି କେଉଁଠି ଏଟା ଗୋଟେ ବଡ ଚିନ୍ତାଜନକ ବିଷୟ ବୋଲି କୁହାଯାଇପାରିବ ଏବଂ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟେ ବଡ ଆହ୍ୱାନ ହେବ, କାରଣ ଏମାନଙ୍କଠୁ ଅନ୍ୟ କିଏ ସଂକ୍ରମିତ ହୋଇଛନ୍ତି, କେତେ ଜଣ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏବଂ କିଏ କିଏ ସଂକ୍ରମିତ ହୋଇଛନ୍ତି, ନିଶ୍ଚିତ ଭାବେ ଏମାନଙ୍କୁ ଖୋଜି ବାହାର କରିବା ରାଜ୍ୟ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ପାଇଁ ଏଟା ଗୋଟେ ବଡ ଆହ୍ୱାନ ହେବ। ନିଶ୍ଚିତ ଭାବେ କୁହାଯାଇପାରିବ, ରାଜ୍ୟରେ ଯେଭଳି ଆକ୍ରାନ୍ତ ସଂଖ୍ୟା ଯେଭଳି ଭାବେ ଗୋଟେ ହାଇ ଜମ୍ପ ମାରିଛି ଜୁଲାଇ ମାସରେ କୁହାଯାଇପାରିବ, କାରଣ ଏଇ ଜୁଲାଇ ମାସ ଆପଣ 7 ଦିନ ଭିତରେ ଆପଣ ଦେଖନ୍ତୁ 3052 ଆସିକି ପହଞ୍ଚିଲାଣି। କେବଳ ଏଇ 7 ଦିନ ଭିତରେ ଜୁଲାଇ 1 ତାରିଖରୁ ଏଯାବତ କରୋନା ଆକ୍ରାନ୍ତ ସଂଖ୍ୟା ରାଜ୍ୟରେ 3052 ପହଞ୍ଚିଲାଣି, ଯେତେବେଳେ କି ଜୁନ ମାସରେ କୁହାଯାଉଥିଲା 5117 ଥିଲା। କାରଣ ଜୁନ ଜୁଲାଇକୁ ଯେତେବେଳେ କୁହାଯାଉଥିଲା ସର୍ବାଧିକ ଗୋଟେ କ୍ରିଟିକାଲ ପିରିୟଡ ବୋଲି ଗୁରୁତ୍ୱପୂର୍ଣ୍ଣ ମାସ କୁହାଯାଉଥିଲା, ତା ମଧ୍ୟ ଧୀରେ ଧୀରେ ପ୍ରମାଣିତ ହେବାରେ ଲାଗିଛି। ଆପଣ ଦେଖନ୍ତୁ, ମାର୍ଚ୍ଚ 15ରେ ଯେତେବେଳେ ପ୍ରଥମ କେସ୍ ଆସିଥିଲା, ମାର୍ଚ୍ଚ ମାସରେ ମାତ୍ର 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏପ୍ରିଲ କଥା ଯଦି କହିବା, ଏପ୍ରିଲ ମାସରେ 139 ଜଣ ଚିହ୍ନଟ ହେଲେ। ମେ ମାସ ଯଦି କହିବେ, ମେ ମାସରେ 1805 ଜଣ ଚିହ୍ନଟ ହୋଇଥିଲେ। କିନ୍ତୁ ଜୁନ ଜୁଲାଇ ଦେଖନ୍ତୁ ଗୋଟେ କ୍ରିଟିକାଲ ଆଡକୁ ଗତି କରୁଛି, କାରଣ ଜୁନ ମାସରେ ଆପଣ 5117 ଜଣ ଚିହ୍ନଟ ହୋଇଥିବା ବେଳେ ଜୁଲାଇ ମାସରେ 1 ତାରିଖରୁ ଆଜି ଭିତରେ ଅର୍ଥାତ୍ 7 ଦିନ ଭିତରେ ଆପଣ 3052ରେ ସଂଖ୍ୟା ପହଞ୍ଚିଲାଣି।
ଯେଉଁ କଥା ପୂର୍ବରୁ ଅଜେଶ କୁହାଯାଉଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏ ନେଇକି କହୁଥିଲେ କି ଜୁଲାଇ ମାସ ବିଶେଷ ଗୁରୁତ୍ୱ ବହନ କରୁଛି ଏବଂ ସେଇ ମାସଟି ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଯଦି ଦେଖିବା ଟେଷ୍ଟ କଥା, I&PR department ଯାହା ଟ୍ୱିଟ୍ ମଧ୍ୟ କରିସାରିଛି, ଟେଷ୍ଟ କରାଯାଇଛି 3,27,180 ବର୍ତ୍ତମାନ ପର୍ଯ୍ୟନ୍ତ ଟେଷ୍ଟ ହୋଇଛି, ତାହା ମଧ୍ୟରୁ ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢି ଚାଲିଛି। ଅଜେଶ।
ଦେଖନ୍ତୁ ଯେଭଳି କି କାରଣ ଦେଖନ୍ତୁ, 3 ଦିନ ପୂର୍ବରୁ ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସଚିବ ମଧ୍ୟ ଏକ ରିଭ୍ୟୁ ନେଇଥିଲେ, କାରଣ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ କହିସାରିଛନ୍ତି ଯେ ଟେଷ୍ଟ ମଧ୍ୟ ବଢିବ ଏବଂ ଯୋଉ ଆଇସିଏମଆର ନୂତନ ଗାଇଡଲାଇନ ଆସିଲା, ସେଥିରେ ମଧ୍ୟ ସବୁ ରାଜ୍ୟକୁ ମଧ୍ୟ ଟେଷ୍ଟ ବଢାଇବା ପାଇଁ ମଧ୍ୟ କୁହାଯାଇଥିଲା। କାରଣ ପୂର୍ବରୁ ଯୋଉ ଟେଷ୍ଟ ହଉଥିଲା ତା ଗାଇଡଲାଇନ ଅନୁସାରେ ହଉଥିଲା, ଅଧିକ ଟେଷ୍ଟ କରାଯାଇ ପାରୁନଥିଲା। କିନ୍ତୁ ନୂଆ ଗାଇଡଲାଇନ ଅନୁସାରେ ଯାହା ଟାର୍ଗେଟ ରହିଛି ସେ ପ୍ରତିଦିନ 6ରୁ 6,500 ଟେଷ୍ଟ ମଧ୍ୟ କରାଯିବ। ଏଇ କ୍ରମରେ ଦେଖନ୍ତୁ ଆପଣ, ଜୁଲାଇ 3 ତାରିଖରୁ ଏଯାବତ ଆପଣଙ୍କର ଟେଷ୍ଟ ସଂଖ୍ୟା ମଧ୍ୟ, ପରୀକ୍ଷା ସଂଖ୍ୟା ମଧ୍ୟ ବଢି ଚାଲିଛି। ବର୍ତ୍ତମାନ ଯଦି କହିବେ 3 ଲକ୍ଷ ଆପଣଙ୍କର 3,02,780 ବର୍ତ୍ତମାନ ପରୀକ୍ଷା ହେଲାଣି। ଆପଣ ଏଇ 3 ଦିନ ଭିତରେ ଆପଣ ଦେଖିବେ ପ୍ରତିଦିନ 5,000ରୁ 6,000 ପରୀକ୍ଷା ହଉଛି। ଯେଭଳି ଭାବେ ଅଧିକ ପରୀକ୍ଷା ହଉଛି, ସେଇଭଳି ଭାବେ ପଜିଟିଭଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି।
ବିଲକୁଲ, ଯେଉଁଭଳି ଭାବରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ବଢି ବଢି ଚାଲିଛି ଏବଂ ସବୁଠାରୁ ବଡ଼ ଚିନ୍ତାର ବିଷୟ ସ୍ଥାନୀୟ ଅଞ୍ଚଳରୁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। କହି ରଖୁଛୁ ବର୍ତ୍ତମାନ ଆଜି ଦିନରେ ସର୍ବାଧିକ 571 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଉ ଗୋଟେ ବଡ଼ ଖବର ହେଉଛି ରାଜ୍ୟରେ ଆଉ 4 ଜଣଙ୍କର ଜୀବନ ନେଇଛି କୋରୋନା ଭାଇରସ ଏବଂ ମୋଟ ମୃତ୍ୟୁ ସଂଖ୍ୟା ରାଜ୍ୟରେ କୋରୋନା ଜନିତ ମୃତ୍ୟୁ ସଂଖ୍ୟା 42ରେ ପହଞ୍ଚି ସାରିଛି, ଯେଉଁ ମଧ୍ୟରୁ ଗଞ୍ଜାମରୁ 24 ଜଣଙ୍କର ଜୀବନ ନେଇ ସାରିଲାଣି ଭାଇରସ ଏବଂ ଆଜି ଯେଉଁ 4 ଜଣଙ୍କର ମୃତ୍ୟୁ ହୋଇଛି ତା ମଧ୍ୟରୁ ଗଞ୍ଜାମରୁ ଅଛନ୍ତି 3 ଜଣ ଏବଂ କଟକରୁ ଜଣଙ୍କର ଜୀବନ ଯାଇଛି। ଭାଇରସରେ କଟକରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ହସ୍ତଗତ ହୋଇଛି। 4 ଜଣଙ୍କର ଜୀବନ ଯାଇଛି ଆଜି କୋରୋନା ଭାଇରସ ଦ୍ୱାରା ଏବଂ ଗଞ୍ଜାମରେ ମୋଟ ମୃତ୍ୟୁ ସଂଖ୍ୟା 24ରେ ପହଞ୍ଚି ସାରିଲାଣି। ଏନେଇକି ଅଧିକ ଆଲୋଚନା କରିବା, ଆମର ପ୍ରତିନିଧି ଅଛନ୍ତି କୈଳାସ ବେହେରା ଆମ ସହିତ ସିଧାସଳଖ। କୈଳାସ, ଯୋଉ ହିସାବରେ ଗଞ୍ଜାମ ଧୀରେ ଧୀରେ ଅଧିକ ସଙ୍ଗୀନ ହେଉଛି ସ୍ଥିତି ଏବଂ ଜଟିଳ ଆଡ଼କୁ ଗତି କରୁଛି, ସଂକ୍ରମିତ ସଂଖ୍ୟା ଯୋଉ ହିସାବରେ ବଢୁଛି ଏବଂ ସେଇ ହିସାବରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି।
ତେଣୁ ନିଶ୍ଚିତ ବନ୍ଦିତା ଗୋଟେ ଚିନ୍ତାଜନକ ବିଷୟ, କାରଣ ଦେଖିବେ ଲଗାତାର ଭାବେ ମୃତ୍ୟୁ ସଂଖ୍ୟା ଯେଭଳି ଭାବେ ବଢ଼ୁଛି ସେଭଳି ଭାବେ ପଜିଟିଭ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ପଜିଟିଭ ସଂଖ୍ୟା ଆଜି ଯାହା ରହିଛି 273 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେପଟେ 3 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଯାହାଫଳରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ପହଞ୍ଚିଛି 24ରେ। ଏବଂ ଯେଭଳି ଭାବେ ପଜିଟିଭ ସଂଖ୍ୟା ଯଦି ଦେଖିବେ ପଜିଟିଭ ସଂଖ୍ୟା 2500ରୁ ଅଧିକ ଟପିଛି। ତେବେ ନିଶ୍ଚିତ ଭାବେ ଦେଖିବାକୁ କହିଲେ ଯେଉଁ ସ୍ଥିତି ରହିଛି ଗଞ୍ଜାମ ଜିଲ୍ଲାର ସ୍ଥିତି ସମ୍ପୂର୍ଣ୍ଣ ରୂପେ ବିଗିଡ଼ିଛି ଏବଂ ଅନ୍ୟପଟରେ ଯେଭଳି ଭାବେ ଜିଲ୍ଲାରେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି ଏହାକୁ ଦୃଷ୍ଟି ରଖି ରାଜ୍ୟ ସରକାରଙ୍କର ମଧ୍ୟ ସ୍ୱତନ୍ତ୍ର ଫୋକସ୍ ରହୁଛି ଏହି ଗଞ୍ଜାମ ଜିଲ୍ଲା ଉପରେ, କାରଣ ପଜିଟିଭ ସଂଖ୍ୟା କହିବାକୁ ମଧ୍ୟରେ ଅନ୍ୟ ଜିଲ୍ଲା ଅପେକ୍ଷା ବର୍ତ୍ତମାନ ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ଯେଭଳି ଭାବେ ଲୋକମାନେ ସତର୍କତା ଅବଲମ୍ବନ ହେଉ ଅଥବା ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ଅବମାନନା ହେଉ, ଏଭଳି ଯୋଗୁଁ ନିଶ୍ଚିତ ଭାବେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି। ଯାହାଫଳରେ ଜିଲ୍ଲାରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି 2 ଜଣ ଆଇଏଏସ୍ ଅଫିସର, 6 ଜଣ ଓଏଏସ୍ ଅଫିସରଙ୍କ ସହିତ 4 ଜଣ ଡିଏସ୍ପି ପାହିଆ ପୋଲିସ ଅଧିକାରୀ ସହିତ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଜିଲ୍ଲାରେ। କିଭଳି ଭାବେ ଜିଲ୍ଲାର ସ୍ଥିତିକୁ ସୁଧାରିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି, କିନ୍ତୁ ସବୁ ପ୍ରଚେଷ୍ଟା ବାଦ ମଧ୍ୟ ଜିଲ୍ଲାରେ ଯେଉଁ ପଜିଟିଭ ସଂଖ୍ୟା ରହୁଛି ତାହା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଏହି ଯେଉଁ ବୃଦ୍ଧି ସଂଖ୍ୟା କହିବା ଆଶାତୀତ ଭାବେ ନାହିଁ, ବରଂ ଲୋକମାନଙ୍କର ଆଶାରୁ ବାହାର ଅଧିକ ରହୁଛି। କାରଣ ପଜିଟିଭ ସଂଖ୍ୟା କେବଳ ଗ୍ରାମାଞ୍ଚଳରେ ପୂର୍ବରୁ ଦେଖିବାକୁ ମିଳିଥିଲା, ପ୍ରବାସୀ ଓଡ଼ିଆଙ୍କ ଠାରେ ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ କରୋନା ଯୋଦ୍ଧା ହେଉ ଅଥବା ସାଧାରଣ ଲୋକ ଯେଉଁମାନେ କି ପଜିଟିଭଙ୍କ ସଂସ୍ପର୍ଶରେ ଆସି ସେମାନେ ସଂସ୍ପର୍ଶରେ ଆସି ପୁଣି ଥରେ ପଜିଟିଭରେ ଚିହ୍ନଟ ହେଉଛନ୍ତି। ନିଶ୍ଚିତ ଭାବେ ଦିନକୁ ଦିନ ଯେଉଁ ସ୍ଥିତି ରହିଛି ଜିଲ୍ଲାର ତାହା ସମ୍ପୂର୍ଣ୍ଣ ରୂପେ ସଙ୍ଗୀନ ଆଡ଼କୁ ଗତି କରୁଛି ଏବଂ ଅନ୍ୟପଟେ ଯାହାକି ପୂର୍ବରୁ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିଲା ଏବଂ ଏହାକୁ କିଭଳି ରୂପେ କଣ୍ଟ୍ରୋଲ କରାଯିବ ସେ ନେଇ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହୁଥିଲା ଏବଂ ଆଜି ଯାହାକି ଆଣ୍ଟିଜେନ୍ ଟେଷ୍ଟ ହେବା ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏ ନେଇ ମଧ୍ୟ ବରିଷ୍ଠ ଡାକ୍ତରମାନଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଆଲୋଚନା ଶେଷ ହେବା ପରେ କେଉଁଠାରେ ହେବ ଏହି ଆଣ୍ଟିଜେନ୍ ଟେଷ୍ଟ ଏବଂ କିଭଳି ରୂପେ କରାଯିବ, ଲୋକମାନଙ୍କ ଠାରୁ କିଭଳି ରୂପେ ସଂଗ୍ରହ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ ଏବଂ ଏ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଏବଂ କହିବାକୁ ଗଲେ ଜିଲ୍ଲାରେ ଯେଭଳି ଭାବେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି ସେହି ପରିମାଣରେ 3ଟି ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କର ହେଲ୍ଥ ସ୍କ୍ରିନିଂ କରାଯାଇଛି। ଜିଲ୍ଲାର ମୋଟ ଯେଉଁ 40 ଲକ୍ଷରୁ ଅଧିକ ଯେଉଁ ଜନସଂଖ୍ୟା ରହିଛି ସମସ୍ତଙ୍କର ବର୍ତ୍ତମାନ 3ଟି ପର୍ଯ୍ୟାୟରେ ହେଲ୍ଥ ସ୍କ୍ରିନିଂ ହୋଇସାରିଛି ଏବଂ ଏହି 3ଟି ହେଲ୍ଥ ସ୍କ୍ରିନିଂ ପରେ ଶତାଧିକ ପଜିଟିଭ ଯାହାକି ଆଖି ଦୃଷ୍ଟି ହେଇଛି ଏବଂ ସେମାନଙ୍କ ଠାରୁ ମଧ୍ୟ ଯଦି ସଂକ୍ରମଣ ହୋଇଛି ସେମାନଙ୍କୁ ମଧ୍ୟ କୋଭିଡ ହସ୍ପିଟାଲରେ ରଖାଯାଇଛି ଏବଂ ଯାହାକି ଆସନ୍ତାକାଲିଠାରୁ ପୁଣି ଥରେ ନୂତନ ଭାବେ ପୁଣି ଥରେ।
ଆଚ୍ଛା କୈଳାସ, ଆଜି ଯେଉଁ ସର୍ବାଧିକ 273 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରୁ, ସେମାନଙ୍କ ମଧ୍ୟରେ କିଏ କୋଭିଡ ଯୋଦ୍ଧା ଅଛନ୍ତି କି କିମ୍ବା କ୍ୱାରେଣ୍ଟାଇନରୁ କେତେ ଜଣ ସ୍ଥାନୀୟ ଲୋକ, ସେମିତି କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିଲାଣି କି ପ୍ରଶାସନ ତରଫରୁ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ସ୍ପଷ୍ଟ କରିନାହିଁ ଯେ 273 ଜଣ ଯେଉଁ ଆଜି ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନଙ୍କୁ କେତେ ଜଣ କରୋନା ଯୋଦ୍ଧା ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ସାଧାରଣ ଲୋକ ଅଛନ୍ତି କିମ୍ବା ପ୍ରବାସୀ ଓଡ଼ିଆ କେତେ ଜଣ ଅଛନ୍ତି, ସେ ନେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତଥାପି ମଧ୍ୟ ଦେଖିବେ ଜିଲ୍ଲାରେ ଯେଉଁ କୋଭିଡ଼ ଯୋଦ୍ଧା, ଯେଉଁମାନେ କରୋନା ଯୋଦ୍ଧା, ଯେଉଁମାନେ ଆଗଧାଡ଼ିର, ସେ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ଅଙ୍ଗନବାଡ଼ି, ଆଶା ଦିଦି, ଶିକ୍ଷକ, ଏଭଳି ଯେଉଁ ଦିନକୁ ଦିନ ଯେଭଳି ଭାବେ ପଜିଟିଭ ସଂଖ୍ୟା କେବଳ ସରକାରୀ କର୍ମଚାରୀ ହେଉ ଅଥବା କରୋନା ଯୋଦ୍ଧାଙ୍କ ଠାରେ ଚିହ୍ନଟ ହେଉଛନ୍ତି, ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଫୋକସ୍ ରଖିଛି ସରକାରୀ କର୍ମଚାରୀଙ୍କ ଉପରେ। କାରଣ ସେମାନେ ଯେହେତୁ ବାହାରକୁ ବାହାରୁଛନ୍ତି, ଲୋକମାନଙ୍କୁ ସୁରକ୍ଷା ଦେବାର କ୍ଷେତ୍ର ହେଉ, ଲୋକମାନଙ୍କୁ ସଚେତନ କରିବା କ୍ଷେତ୍ର ହେଉ, ସେମାନେ ଯେହେତୁ ବାହାରକୁ ବାହାରୁଛନ୍ତି ଏବଂ ଲୋକମାନଙ୍କୁ ଅବଗତ କରାଯାଉଛନ୍ତି, ତେବେ ସେମାନଙ୍କ ନିମନ୍ତେ ମଧ୍ୟ ଜିଲ୍ଲାର ପ୍ରତ୍ୟେକ କାର୍ଯ୍ୟାଳୟରେ ଗୋଟିଏ ଗୋଟିଏ ମନିଟର ବ୍ୟବସ୍ଥା କରାଯାଇଛି। ଏବଂ ଆଶା ରଖାଯାଉଛି ଯେଭଳି ଭାବେ କରୋନା ଯୋଦ୍ଧା ଯେଭଳି ଭାବେ ପଜିଟିଭ ଚିହ୍ନଟ ହେଉଛି, କାରଣ ସେମାନେ ଯେହେତୁ ଦିନ ରାତି ଏକ କରି ଲୋକମାନଙ୍କ ସେବାରେ ନିୟୋଜିତ ହେଉଛନ୍ତି, ଯାହାଫଳରେ ସେମାନେ ନିଜର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଲକ୍ଷ୍ୟ ରଖିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଯେଭଳି ମନିଟର ବ୍ୟବସ୍ଥା ହେଉଛି, ଜିଲ୍ଲା ପ୍ରଶାସନ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ତେବେ ଅନ୍ୟପଟେ ଯଦି ଦେଖିବେ, ଆଇଏସ୍ ଓଏସ୍ ମାନଙ୍କର ମଧ୍ୟ ଜିଲ୍ଲାର ସ୍ଥିତି ରଖିଛନ୍ତି, ସ୍ଥିତିର ମୁକାବିଲା କିଭଳି ରୂପେ କରାଯିବ, କରୋନା ପଜିଟିଭ ସଂଖ୍ୟା କିଭଳି ରୂପେ ସ୍ଥିର କରାଯିବ, ସେ ମୃତ୍ୟୁ ସଂଖ୍ୟା ହେଉ ଅଥବା ପଜିଟିଭ ସଂଖ୍ୟା ହେଉ, ଏହାକୁ କିଭଳି ରୂପେ ଦୃଷ୍ଟି ଦିଆଯାଇଛି। ଏବଂ ଆଶା ରଖାଯାଉଛି କି ଏଭଳି ଯେଉଁ ଜିଲ୍ଲା ପ୍ରଶାସନ ନୂଆ ନୂଆ ପଦକ୍ଷେପ ନେଉଛି, ଏହି ପଦକ୍ଷେପକୁ ଯଦି ଲୋକମାନେ ପାଳନ କରିବେ।
ଯେମିତି ସରକାରଙ୍କ ମୁଖ୍ୟ ଫୋକସରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଅଛି କୈଳାସ, ସେହି ହିସାବରେ ଜିଲ୍ଲା ପ୍ରଶାସନ ମଧ୍ୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ବହୁତ କ୍ଷେତ୍ରରେ ନେଇସାରିଛି ଏବଂ ଆଜି ଯେଉଁ ଦୋକାନୀଙ୍କ ଉପରେ ମଧ୍ୟ ବେଶ କଠୋର ପଦକ୍ଷେପ ନିଆଯାଇଛି, ସାନିଟାଇଜେସନ କଥା ହେଉ କିମ୍ବା ସାମାଜିକ ଦୂରତା କଥା ହେଉ କିମ୍ବା ମାସ୍କ ପିନ୍ଧିବା କଥା ହେଉ, ଫାଇନର ବ୍ୟବସ୍ଥା ମଧ୍ୟ କରାଯାଇଛି କୈଳାସ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ବନ୍ଦିତା, ଯାହାକି ଆଜିଠାରୁ ପୁଣି ନୂଆ କଟକଣା ଲାଗୁ ହୋଇଛି ଗଞ୍ଜାମ ଜିଲ୍ଲାରେ। ଯେଉଁମାନେ ଦୋକାନୀମାନେ ରହିଛନ୍ତି, ସାମାଜିକ କଟକଣାକୁ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କଠାରୁ ପୂର୍ବରୁ 1000 ଟଙ୍କା ଫାଇନ୍ ଆଦାୟ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ତାହାକୁ ବୃଦ୍ଧି କରାଯାଇଛି 5000 ଟଙ୍କା। ଯେଉଁମାନେ ସାମାଜିକ ଦୂରତାକୁ ଉଲ୍ଲଂଘନ କରୁଛନ୍ତି, ସେହି ଦୋକାନୀମାନଙ୍କୁ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ଏବଂ ଏହା ସହିତ ସେହି ଦୋକାନ ଗୁଡ଼ିକ 15 ଦିନ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ପଡ଼ିବ। ଏବଂ ତାହାପରେ ଯଦି ସେମାନେ ଯଦିଓ ପୁଣି ଥରେ ସାମାଜିକ ଦୂରତାକୁ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତେବେ ସେମାନଙ୍କ ନାମରେ ମାମଲା ରୁଜୁ ହେବା ସହିତ ଏକ ମାସ ପର୍ଯ୍ୟନ୍ତ ସେହି ସମ୍ପୃକ୍ତ ଦୋକାନକୁ ବନ୍ଦ କରାଯିବ। ତେବେ ବ୍ରହ୍ମପୁର ସହର ଯଦି କଥା କହିବା, ସହରର ପାଖାପାଖି 40ଟା ୱାର୍ଡ଼ରୁ ଅଧିକାଂଶ ସାହିରେ ବର୍ତ୍ତମାନ ଯେଭଳି ଭାବେ ପଜିଟିଭ ସଂଖ୍ୟା ବଢ଼ିବା ଲାଗିଛି, ଏହାକୁ ଦୃଷ୍ଟି ରଖି ଯିଏକି ବ୍ରହ୍ମପୁର ସହରର ବିଭିନ୍ନ ଯେଉଁ ସୁନା ଦୋକାନ ମାନେ ଅଛନ୍ତି, ସେମାନେ ସଂଘ ପକ୍ଷରୁ ସ୍ୱତଃପ୍ରବୃତ୍ତ ଭାବେ 6 ଦିନ ପର୍ଯ୍ୟନ୍ତ ଦୋକାନକୁ ବନ୍ଦ ରଖିଛନ୍ତି। ଯାହାକି ଆଜିଠାରୁ ସେଇ ସୁନା ବ୍ରହ୍ମପୁର ସହରର ସମସ୍ତ ସୁନା ଦୋକାନ ବନ୍ଦ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି ଏବଂ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏଭଳି ଭାବେ ସମସ୍ତ ଗହଣା ଦୋକାନ ଯାହାକି ବ୍ରହ୍ମପୁର ସହର
କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଗଞ୍ଜାମରେ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଅଧିକ କଠୋର ପଦକ୍ଷେପ ଗ୍ରହଣ କରିଛି। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ।